କରୋନା କଟକଣା ଯୋଗୁଁ ଆପଣ ପୂଜା ମଣ୍ଡପକୁ ଯାଇପାରିବେ ନାହିଁ। ସଂକ୍ରମଣ ରୋକିବା ପାଇଁ ସରକାର ସାଧାରଣ ଦର୍ଶନକୁ ବାରଣ କରିଛନ୍ତି। ପୂଜା ମଣ୍ଡପ ଚାରିପଟୁ ସିଲ୍ ହେବ। ତେବେ ଦର୍ଶକଙ୍କ ପାଖରେ ଦୁର୍ଗାପୂଜାର ସିଧା ପ୍ରସାରଣ ପହଞ୍ଚିବ। ଘରେ ବସି ଶ୍ରଦ୍ଧାଳୁ କିଭଳି ମା ଦୁର୍ଗାଙ୍କ ଦର୍ଶନ ପାଇପାରିବେ, ସେଥିପାଇଁ ବ୍ୟବସ୍ଥା କରିଛନ୍ତି ଭୁବନେଶ୍ୱରର ଦୁଇଟି ପୂଜା କମିଟି। ଫେସବୁକ୍ ଓ ୟୁଟ୍ୟୁବ୍ରେ ମାଙ୍କ ପୂଜାର ପ୍ରତିଟି ରୀତିନୀତି ଲାଇଭ୍ କରିବାକୁ ଯୋଜନା କରିଛନ୍ତି।
ମଣ୍ଡପରେ ମାଙ୍କୁ ଆବାହନ କରାଯାଉଛି, ଆଉ ମଣ୍ଡପ ବାହାରେ ମାଙ୍କ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କ ଭିଡ଼। ମୀନା ବଜାର ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଉଠୁଛି ପଡୁଛି ପୂଜା ମଣ୍ଡପ। ଏଭଳି ଦୃଶ୍ୟ ଗତବର୍ଷଠାରୁ ଆଉ ଦେଖିବାକୁ ମିଳୁନାହିଁ। ଆପଣ ଦେଖୁଥିବା 2019 ମସିହାର ଦୁର୍ଗାପୂଜା ସମୟର ଚିତ୍ର ଏବଂ ଚଳିତ ବର୍ଷର ପୂଜା ଲାଗି ମଣ୍ଡପମାନଙ୍କର ପ୍ରସ୍ତୁତି ଉପରେ ନଜର ପକାନ୍ତୁ। କରୋନା କଟକଣା କାରଣରୁ ଫିକା ପଡ଼ିଯାଇଛି ପୂଜା ପ୍ରସ୍ତୁତି।
ପବ୍ଲିକ ଦର୍ଶନ ନାହିଁ। ଯଦି ପବ୍ଲିକ ଦର୍ଶନ ନାହିଁ, ପବ୍ଲିକ ଏଠିକି ଆସିପାରିବେ ନାହିଁ। ପ୍ରତିବର୍ଷ ଆସୁଥିଲେ, ଦେଖୁଥିଲେ, ମଜା ନେଉଥିଲେ, କିନ୍ତୁ ଏଇ ଚଳିତ ବର୍ଷ ସେ ଗତ ବର୍ଷ ଦେଖିପାରିଲେ ନାହିଁ, ପୁଣି ଚଳିତ ବର୍ଷ ମଧ୍ୟ ଦେଖିପାରିବେ ନାହିଁ। ତେଣୁ କିଛି ପରିମାଣରେ ମାନେ ଯଦି ଇଏ ଫେସବୁକ୍ରେ ଛଡ଼ାଯିବ, ହୁଏତ ଆମର ଭିଜୁଆଲ୍ କିଛି ଦେଖିଲେ ଦର୍ଶକମାନେ ଆମ ପୂଜା ବିଷୟରେ ଅବଗତ ହେବେ।
ଡିଜିଟାଲ ପ୍ଲାଟଫର୍ମରେ ଆମେ ଦର୍ଶନ ମାଆଙ୍କୁ କରେଇବୁ। ଝାଡ଼ପଡ଼ା ଦୁର୍ଗା ପୂଜା ସମିତି ତରଫରୁ ଆର ଗତ ବର୍ଷ ବି କରେଇଥିଲୁ, ଏ ବର୍ଷ ବି ପ୍ଲାନିଂ ଅଛି କରିବା ପାଇଁ। ଆଉ ଡିଜିଟାଲ ଦର୍ଶନ କରିପାରିବେ, କୌଣସି ଭକ୍ତ ଏଠି ଆସି ଦର୍ଶନ କରିପାରିବେ ନାହିଁ।
ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ କରୋନା କଟକଣା କାରଣରୁ ପୂଜା ମଣ୍ଡପକୁ ଦର୍ଶକଙ୍କ ପାଇଁ ବାରଣ କରାଯାଇଛି। ଶ୍ରଦ୍ଧାଳୁମାନେ ଚଳିତ ବର୍ଷ ମଧ୍ୟ ମାଙ୍କୁ ମଣ୍ଡପରେ ଦର୍ଶନ କରିପାରିବେ ନାହିଁ, କିନ୍ତୁ ପୂଜା ମଣ୍ଡପଗୁଡ଼ିକ ଏଥିପାଇଁ ପ୍ରସ୍ତୁତି କରିଛନ୍ତି। ଭୁବନେଶ୍ୱରର ଦୁଇ ପୁରାତନ ପୂଜା ମଣ୍ଡପ ବରମୁଣ୍ଡା ଏବଂ ଝାରପଡ଼ା ପୂଜା କମିଟି ପକ୍ଷରୁ ଅନଲାଇନ୍ ମାଧ୍ୟମରେ ଶ୍ରଦ୍ଧାଳୁଙ୍କ ପାଖକୁ ମାଙ୍କ ପୂଜା ପହଞ୍ଚାଇବାକୁ ବ୍ୟବସ୍ଥା କରାଯାଇଛି।
ଫେସବୁକ୍, ୟୁଟ୍ୟୁବ୍ ମାଧ୍ୟମରେ ମାଙ୍କ ପୂଜାର ସିଧାସଳଖ ଚିତ୍ର ଘରେ ବସି ନିଜ ମୋବାଇଲ ଫୋନ୍ରେ ଦେଖିପାରିବେ ଶ୍ରଦ୍ଧାଳୁ। ଆପଣମାନେ ପୂଜା ମଣ୍ଡପକୁ ନ ଆସିପାରିଲେ କ'ଣ ହେଲା, ଆପଣଙ୍କ ଘରେ ପୂଜାକୁ ପହଞ୍ଚାଇବାକୁ ବ୍ୟବସ୍ଥା କରୁଛନ୍ତି ପୂଜା ମଣ୍ଡପ ଗୁଡ଼ିକ।
ପୂଜା ସମୟରେ ଦର୍ଶକଙ୍କୁ ବାରଣ କରାଯିବା ସହ ମଣ୍ଡପ ତିନିପଟୁ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାମ୍ନାପଟୁ ମଧ୍ୟ ପର୍ଦ୍ଦା ଟାଙ୍ଗି ପୂଜା ହେବ। ମୂର୍ତ୍ତିର ଉଚ୍ଚତା 4 ଫୁଟ କରିବା ସହିତ ସମସ୍ତେ କୋଭିଡ କଟକଣା ମଧ୍ୟରେ ପୂଜା କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।